ଜୁଲାଇ ପ୍ରଥମ ସପ୍ତାହରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ, ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପୂର୍ବରୁ ଜୁନ୍ ଶେଷରେ ବୋଲି କୁହାଯାଉଥିଲା, ଜୁନ୍ 29 ବୋଲି କୁହାଯାଉଥିଲା। ଏବେ କିନ୍ତୁ ଖବର ଆସୁଛି ଯେ ଜୁଲାଇ ପ୍ରଥମ ସପ୍ତାହରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ଯାହା ପ୍ରକ୍ରିୟା ରହିଛି, ତାକୁ ଶୀଘ୍ର ଶେଷ କରିବା ପାଇଁ ଗଣଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 2 ବର୍ଷ ପରେ ମାଟ୍ରିକ ପରୀକ୍ଷା ସ୍ୱାଭାବିକ ଭାବରେ ଏ ବର୍ଷ ହେଇଛି, କାରଣ କରୋନା ପାଇଁ 2 ବର୍ଷ ଧରି ମାଟ୍ରିକ ପରୀକ୍ଷା ହୋଇପାରିନଥିଲା। ପିଲାମାନେ ଯେଉଁ ପ୍ରକାରର ରେଜଲ୍ଟ ବାହାରିଥିଲା, ତାକୁ ନେଇ କିଛି ଅସନ୍ତୋଷ ପ୍ରକାଶ କରିଥିଲେ। କିଛି ପିଲା ଅତି ଭଲ ନମ୍ବର ପାଇଥିଲେ। କିନ୍ତୁ ଏଥର ପ୍ରକୃତରେ ପିଲାମାନେ କେମିତି ପାଠ ପଢ଼ିଛନ୍ତି, କାରଣ କରୋନା କାଳ ଭିତରେ, ସ୍କୁଲ ବନ୍ଦ ଭିତରେ ପିଲାମାନେ ଯେମିତି ପାଠ ପଢ଼ିଛନ୍ତି ଆଉ କେମିତି ମୂଲ୍ୟାଙ୍କନ କରାଯାଉଛି, କେମିତି ରେଜଲ୍ଟ କରୁଛନ୍ତି, ତାପରେ ସମସ୍ତଙ୍କର ନଜର ଅଟକିଛି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି ଯେ ରେଜଲ୍ଟ ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହୋଇସାରିଛି। ଯାହା ପ୍ରକ୍ରିୟା ରହିଛି, ତାହା ସାରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି।
କନଫ୍ୟୁଜନ କଥା କିଛି ନାହିଁ। ଆପଣ ଜାଣିଛନ୍ତି, ଅଲରେଡ଼ି ପ୍ରୋସେସରେ ଅଛି। ଏଥର ଥ୍ରୀ ଫେଜ୍ରେ ପ୍ରୋସେସିଂ ଯେହେତୁ ହେଉଛି, ଏଥର ଚଳିତ ଥର ଆପଣ ଜାଣିଛନ୍ତି ନୂଆ ପ୍ୟାଟର୍ନରେ ମଧ୍ୟ ପରୀକ୍ଷା ଘଟଣା ହେଇଛି, ତେଣୁ ଥ୍ରୀ ଫେଜ୍ରେ ହେଉଛି। ନିଶ୍ଚିନ୍ତ ଭାବରେ ଜୁଲାଇ ପ୍ରଥମ ସପ୍ତାହ ଭିତରେ ରେଜଲ୍ଟ ବାହାରିବ, ସେ ପ୍ରକ୍ରିୟା ଜାରି ଅଛି। ମୁଁ ଜାଣିଛି ଆଜି କିଛି ଗଣମାଧ୍ୟମରେ ନିର୍ଦ୍ଦିଷ୍ଟ ଗୋଟେ ତାରିଖ, 29 ତାରିଖ କଥା ବାହାରିଛି, ବଟ୍ ସେମିତି ଭାବରେ ସେ କଥାରେ କିଛି ନାହିଁ। ଆମେ ଜୁଲାଇ ପ୍ରଥମ ସପ୍ତାହ ଭିତରେ ରେଜଲ୍ଟ ବାହାର କରିବା ପାଇଁ ଆମେ ଯାଉଛୁ ଏବଂ ସେଥିପାଇଁ ସମସ୍ତ ପ୍ରୋସେସିଂ ଜାରି ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ମାଟ୍ରିକ ରେଜଲ୍ଟ ନେଇ କ'ଣ ଅପଡେଟ୍ ତଥ୍ୟ ଆସୁଛି ଏବେ?
ଦେଖନ୍ତୁ, ମାଟ୍ରିକ ରେଜଲ୍ଟ ଯୋଉ ବାହାରିବାକୁ ନେଇକି ଯୋଉ 29 ତାରିଖରେ ଏକ ତାରିଖ ଧାର୍ଯ୍ୟ ହୋଇଥିଲା, ତାକୁ ଯାଇକି ଆଜି ଖଣ୍ଡନ କରିଛନ୍ତି ଶିକ୍ଷାମନ୍ତ୍ରୀ ଏବଂ ସେ ଆଜି ସ୍ପଷ୍ଟ କରିଛନ୍ତି ଯେ ଜୁଲାଇ ପ୍ରଥମ ସପ୍ତାହ ଭିତରେ ଯାହାକି ଫଳାଫଳ ପ୍ରକାଶ ପାଇବାକୁ ଯାଉଛି ଏବଂ ସେ ନେଇ ଯୋଉ ଚୂଡ଼ାନ୍ତ ପ୍ରକ୍ରିୟା, ଯୋଉ ଖାତା ଦେଖାଠୁ ଆରମ୍ଭ କରିକି ଯୋଉ ଅନ୍ୟାନ୍ୟ ପ୍ରସ୍ତୁତି ଅଛି, ସେସବୁ ପାଖାପାଖି ସରି ଆସିଲାଣି। କିନ୍ତୁ କୌଣସି ତାରିଖ ଧାର୍ଯ୍ୟ କରାଯାଇ ନାହିଁ ଯେ କେଉଁ ନିର୍ଦ୍ଦିଷ୍ଟ ତାରିଖରେ ଫଳାଫଳ ଘୋଷଣା ହେବ। କିନ୍ତୁ ଯାହା ସୂଚନା ଦେଇଛନ୍ତି, ଜୁଲାଇର ପ୍ରଥମ ସପ୍ତାହ ଭିତରେ ହିଁ ଫଳାଫଳ ଘୋଷଣା କରାଯିବାର ଯାହାକି ରହିଛି, କାର୍ଯ୍ୟକ୍ରମ ରହିଛି, ଆଶା କରାଯାଉଛି। କିନ୍ତୁ ଯେତେବେଳେ ଆମେ ମଧ୍ୟ ପୁନରାବୃତ୍ତି କରିଥିଲୁ ଯେ ବାହାରିବ କି ନା ପୁନଶ୍ଚ ତାରିଖ ଘୁଞ୍ଚିବାର ସମ୍ଭାବନା ରହିଛି, ସେ ସ୍ପଷ୍ଟ କରିଛନ୍ତି ଯେ ଆମେ ଚେଷ୍ଟା କରୁଛନ୍ତି ଯେ ଜୁଲାଇ ପ୍ରଥମ ସପ୍ତାହରେ ଫଳାଫଳ ବାହାର କରିବା ପାଇଁ ବା ପ୍ରକାଶ କରିବା ପାଇଁ ଏବଂ ତାରିଖ କୌଣସି ଘୋଷଣା କରାଯାଇ ନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାରିଖ ସ୍ପଷ୍ଟ ହେଇଯିବ। କିନ୍ତୁ ଯୋଉ ଆନୁଷଙ୍ଗିକ କାର୍ଯ୍ୟକ୍ରମ ରହିଛି ଫଳାଫଳ ଘୋଷଣାକୁ ନେଇକି, ସେ ସବୁ ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଠିକ ସମୟରେ ଫଳାଫଳ ଘୋଷଣା କରାଯିବ ବୋଲି ଯାହାକି ଆଜି ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। ସଂଗ୍ରାମ।
ଧନ୍ୟବାଦ ସୁମନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।